ପରେ ପୁଣି ଆସିବ ଆଉ ଏକ ନୂଆ ଭାଇରସ। ମାଳିକା ହେବ ସତ, ଲୋକେ ମରିବେ ପୋକ ମାଛି ଭଳି। ଚାଇନା ତିଆରି କରୁଛି 20ଟି ଭାଇରସ। ମାଳିକା ଭକ୍ତ କରିଲେଣି ମହାଖୁଲାସା। ମାଡ଼ି ଆସୁଛି ପୃଥିବୀ ଆଡ଼କୁ ଭୟଙ୍କର ବିପଦ। ଘରେ ଘରେ ବୁଲିବେ 64 ଯୋଗିନୀ, ପିଇବେ ପାପୀମାନଙ୍କର ରକ୍ତ। ମାଳିକା ହେବ ସତ, ଚାରିଆଡ଼େ ପଡ଼ିବ ସାଂଘାତିକ ଖୁରି। ହଁ ଆଜ୍ଞା, ଚାଇନା ନୂଆ ଭାଇରସ ତିଆରି କରିବ, ଯେଉଁ ଭାଇରସ କରୋନାଠୁ 20 ଗୁଣା ଅଧିକ ପ୍ରଭାବ ପକାଇବ। ଏମିତି କିଛି ମାଳିକାରେ ଲେଖାଥିବା କହିଲେଣି ମାଳିକାକୁ ବିଶ୍ୱାସ କରୁଥିବା ଭକ୍ତମାନେ। କାରଣ ମାଳିକାରେ ମହାପୁରୁଷ ଯାହା ଲେଖି ଯାଇଛନ୍ତି, ତାହା ଗୋଟି ଗୋଟି କରି ସତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ପୁଣି ସାରା ବିଶ୍ୱକୁ ଆଉ ଏକ ବିପଦ ମାଡ଼ି ଆସିବ। ଆପଣମାନେ ଜାଣିଛନ୍ତି, ଅଦୃଶ୍ୟ ମହାମାରୀ କିଲର କରୋନା କେଉଁଭଳି ସାରା ଦେଶରେ ତାଣ୍ଡବ କରିଥିଲା। ଏହି ଭାଇରସ କେତେ ସଜଡ଼ା ପରିବାରକୁ ଉଜାଡ଼ି ଦେଇଥିଲା। ଆଉ ବର୍ତ୍ତମାନ ମାଳିକା ଭକ୍ତ କହୁଛନ୍ତି କି ଚାଇନା ପୁଣି ଆଉ ଏକ ନୂଆ ଭାଇରସ ତିଆରି କରିବ, ଯାହା ସମସ୍ତଙ୍କ ପାଦ ତଳୁ ମାଟି ଖସାଇଦେବ। ସାରା ବିଶ୍ୱକୁ ଏହି ଭାଇରସ ଥରହର କରିବ। ତେବେ ମାଳିକାରେ ଯେଉଁ 64 ଯୋଗିନୀର କଥା କୁହାଯାଇଛି, ଏହି ଭାଇରସ 64 ଯୋଗିନୀ ସାଜି ଲୋକଙ୍କର ଜୀବନ ନେବ। ମାଳିକା କୁହେ ଭୂତ ଆଉ ଭବିଷ୍ୟତର କଥା। ଆଉ ମାଳିକାରେ ଯାହା ଲେଖା ହୋଇଛି, ତାହା ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହୋଇଛି। କାରଣ କୁହାଯାଏ, ପର୍ବତ ଶିଖରେ ଫୁଟିବ କଇଁ, ମାଳିକା ବଚନ ଟଳିବ ନାହିଁ। ଯେତେଥର ଶ୍ରୀମନ୍ଦିରରୁ ଅଶୁଭ ସଂକେତ ମିଳିଛି, ସେତେଥର ବଡ଼ ବଡ଼ ବିପଦ ମାଡ଼ି ଆସିଛି। ଆଉ ଯାହା 600 ବର୍ଷ ପୂର୍ବରୁ ମହାପୁରୁଷ ମାଳିକାରେ ଲେଖି ଯାଇଥିବା ମାଳିକା ଭକ୍ତ କହିଛନ୍ତି। ତେଣୁ ବେଳ ଥାଉ ଥାଉ ସତର୍କ ନହେଲେ ଆଗକୁ ଆହୁରି ବଡ଼ ବଡ଼ ଭୟଙ୍କର ବିପଦକୁ ସାମ୍ନା କରିବାକୁ ପଡ଼ିବ। ଅନେକଙ୍କ ଦାବି ଅନୁଯାୟୀ ଚାଇନାରୁ ସୃଷ୍ଟି ହୋଇଥିବା କରୋନା ଭାଇରସ କେତେ ସାଂଘାତିକ ଥିଲା, ତାହା ଏ ମାନବ ସମାଜ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛି। ଆଉ ଯଦି ମାଳିକା ସତ ହୁଏ, ପୁଣି ଆଉ ନୂଆ ଭାଇରସ ଚାଇନା ତିଆରି କରେ, ତେବେ ଛାରଖାର ହୋଇଯିବ ସାରା ବିଶ୍ୱ। ହେଲେ ମାଳିକାକୁ ଅନେକ ଲୋକେ ବିଶ୍ୱାସ କରୁଥିବା ବେଳେ ଅନେକ ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି। ତେବେ ମାଳିକାରେ ଏମିତି କିଛି ଲେଖା ଥିବା ମାଳିକା ଭକ୍ତ କହୁଥିବା ବେଳେ ଆଗକୁ ସମୟ କହିବ ଏହା କେତେ ସତ ଆଉ କେତେ ମିଛ। Bureau report, new Odisha TV.